ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ ନୟାଗଡ଼ ଜିଲ୍ଲା ସଦର ବ୍ଲକ ନାଟୁଗାଁ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସାଗରବାଳା ବରାଡ଼ଙ୍କ ପାଖରେ। ଆସନ୍ତୁ ସିଧାସଳଖ କଥା ହେବା, କେମିତି ରହିଥିଲା ପଞ୍ଚାୟତ ନିର୍ବାଚନ ସମୟ ଏବଂ ନିର୍ବାଚନ ପରେ ସେ କ'ଣ ସବୁ ଉନ୍ନତିମୂଳକ କାମ କଲେଣି ଏବଂ ଆଗାମୀ ଦିନରେ ନିଜ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ଗଢ଼ିବା ପାଇଁ ବା ଆଦର୍ଶ ପଞ୍ଚାୟତ ରୂପେ ତୋଳିବା ପାଇଁ ନିଜ ପଞ୍ଚାୟତକୁ କ'ଣ ସେ ପଦକ୍ଷେପ ମାନ ଗ୍ରହଣ କରିବେ। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ମ୍ୟାଡ଼ାମ।
ଆପଣ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ମ୍ୟାଡ଼ାମ୍, କ'ଣ କହିବେ, ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଲା, ଲୋକମାନଙ୍କ ପାଖକୁ ଆପଣ ଭୋଟ ପାଇଁ ଗଲେ, ଲୋକମାନେ ଆପଣଙ୍କ ପାଖରେ ବିଭିନ୍ନ ସମସ୍ୟା ଥୋଇଥିବେ, ବିଭିନ୍ନ ଦାବି ଥୋଇଥିବେ, ଆପଣ ମଧ୍ୟ କିଛି ତାଙ୍କୁ ପ୍ରତିଶ୍ରୁତି ଦେଇଥିବେ, କ'ଣ ଥିଲା ସେ ସମସ୍ୟା?
ନିଶ୍ଚିତ ଭାବରେ ଆମେ ଯେତେବେଳେ ପଞ୍ଚାୟତ ନିର୍ବାଚନରେ ପ୍ରଚାର ପାଇଁ ଗଲୁ, ସେତେବେଳେ ଲୋକଙ୍କର ବିଭିନ୍ନ ସମସ୍ୟା ରହିଥିଲା। ତ ଏମିତିକି ନାହିଁ ଗୋଟେ ଯୋଡ଼େ ସମସ୍ୟା ନୁହଁ, ଅନେକ ସମସ୍ୟା ଲୋକ ଆମ ଆଗରେ ପ୍ରକାଶ କରିଥିଲେ। ଆମେ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, ଏମିତିକି ଲୋକଙ୍କର PDS ଚାଉଳ ଉପରେ କିଛି ସମସ୍ୟା, ଲୋକ କିଛି ପାଇପାରୁନଥିଲେ, ହଇରାଣ ହେଉଥିଲେ। ଆଉ ଭତ୍ତା ଲୋକଙ୍କର ଠିକ୍ ଭାବରେ ପହଞ୍ଚି ପାରୁନଥିଲା। କିଛି ଲୋକ ଭତ୍ତା ପାଇପାରୁନଥିଲେ କିମ୍ବା ଘରକୁ ଦିଆଯାଇ ପାରୁନଥିଲା, କିଛି ଲୋକ ଆକାଉଣ୍ଟକୁ ଉଠେଇ ପାରୁନଥିଲେ, ବହୁତ ସମସ୍ୟା ଥିଲା। ଆଉ ଘର ଗୁଡ଼ିକ ଯେତିକି ପାଇଛନ୍ତି, ବହୁତ ଆମ ପଞ୍ଚାୟତରେ ପାଇଛନ୍ତି ଲୋକ, ଅନେକ ହିତାଧିକାରୀ ଅଛନ୍ତି ମାନେ ବହୁତ କିଛି ପାଇଛନ୍ତି, କିନ୍ତୁ।